ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇକୁ ମିଳିଲା ନୂଆ ସଭାପତି। ବିସିସିଆଇ ମିଥୁନ ମନହାସଙ୍କୁ ନୂତନ ସଭାପତି ଭାବରେ ମନୋନୀତ କରିଛି। ପୂର୍ବରୁ ମିଥୁନ ମନହାସଙ୍କ ନାମ ଅନେକ ଦିନ ଧରି ଚର୍ଚ୍ଚାରେ ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ତାଙ୍କ ଏକ୍ସ ଆକାଉଣ୍ଟରେ ବିଧିବଦ୍ଧ ଭାବେ ଏହି ଘୋଷଣା କରିଛନ୍ତି। ତେବେ ମନହାସ ବିସିସିଆଇର ପ୍ରଥମ ସଭାପତି ହୋଇଛନ୍ତି, ଯିଏ ଅନ୍ତର୍ଜାତୀୟ କ୍ରିକେଟରେ କେବେ ଭାରତୀୟ ଦଳ ପାଇଁ ମ୍ୟାଚ୍ ଖେଳିନାହାନ୍ତି। ହେଲେ ନିଶ୍ଚିତ ଭାବରେ ଘରୋଇ କ୍ରିକେଟରରେ ଜଣେ କିମ୍ବଦନ୍ତୀ। ମିଥୁନ ମନହାସ ତାଙ୍କ କ୍ୟାରିୟରରେ 157ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 9714 ରନ୍ କରିଥିଲେ, ଯେଉଁଥିରେ 27ଟି ଶତକ ଏବଂ 49ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଗତ କିଛି ବର୍ଷ ଧରି ମିଥୁନ ମନହାସ ଜମ୍ମୁ ଓ କାଶ୍ମୀର କ୍ରିକେଟ ଆସୋସିଏସନର ପ୍ରଶାସକ ଭାବରେ କାର୍ଯ୍ୟ କରିଛନ୍ତି। ସେ ଆଇପିଏଲରେ ଦିଲ୍ଲୀ ଡେୟାର ଡେଭିଲ୍ସ, ପୁନେ ୱାରିୟର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମଧ୍ୟ କାର୍ଯ୍ୟ କରିଛନ୍ତି। 45 ବର୍ଷୀୟ ମିଥୁନ ମନହାସ ବିସିସିଆଇରେ ଶୀର୍ଷ ପଦବୀରେ ଥିବା ତୃତୀୟ କ୍ରିକେଟର ହୋଇଛନ୍ତି। ତାଙ୍କ ପୂର୍ବରୁ ରୋଜର ବିନି ଏବଂ ସୌରଭ ଗାଙ୍ଗୁଲି ବିସିସିଆଇ ସଭାପତି ଭାବରେ କାର୍ଯ୍ୟ କରିସାରିଛନ୍ତି।